ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଦଳକ ଗ୍ରାମ ପଞ୍ଚାୟତ ଅଧୀନ ନାଲମ ପୁରୁଣା ସାହିର 11 ଗୋଟି ମହିଳା ଏସ୍ଏଚ୍ଜି ଗ୍ରୁପ୍ ନେଇ ନାଲମ ପୁରୁଣା ସାହି କୋଠଘରଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେହି ସଭାରେ 5 ଜଣ କାର୍ଯ୍ୟକର୍ତ୍ତା ଏବଂ 22 ଜଣ ଇସି ମେମ୍ବର ଏବଂ 110 ଜଣ ଏସ୍ଏଚ୍ଜି ସଦସ୍ୟ ଉପସ୍ଥିତ ହୋଇ ସଭାରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସଭା ମଧ୍ୟରେ ବିଭୁଲତା ବାରିକ ଜିପିଏଲ୍ଏଫ୍ରୁ ଯେଉଁ ଅଫର ଲେଟର ପାଇଥିଲେ, 26/9/2023 ବେଳକୁ ବିଭୁଲତା ବାରିକଙ୍କର 7 ଦିନ ପୂରଣ ହୋଇଯାଇଥିଲା। 2/10/2023ରେ ଜିପିଏଲ୍ଏଫ୍ରେ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସିଆଇଏଫ୍ର ସଭାନେତ୍ରୀ ଅମିତାରାଣୀ ସାହୁ, ସିଏଲ୍ଏଫ୍ର ସମ୍ପାଦିକା ରଶ୍ମିତା ସାହୁ ଏହି ଦୁଇ ଜଣଙ୍କ ନେତୃତ୍ୱରେ 11ଟି ଗ୍ରୁପ୍ର ସଦସ୍ୟଙ୍କୁ ନେଇ ଏକ ବୈଠକ ବସିଥିଲା। ସମସ୍ତଙ୍କ ନିଷ୍ପତ୍ତି କ୍ରମେ ସିଆର୍ପି ନିଯୁକ୍ତି ନିମନ୍ତେ ବିଦୁଲତା ବାରିକଙ୍କୁ ନିଯୁକ୍ତି ଦିଆଯାଇଥିଲା। ସିଆର୍ପି ବିଦୁଲତା ବାରିକ 3 ମାସ କାର୍ଯ୍ୟ କରିବା ପରେ କଣିହାଁ ଏବିଡିଓ ଏକ ନୋଟିସ୍ ଦେଇ କାର୍ଯ୍ୟକୁ 10ରୁ 15 ଦିନ ହେବ କାମ ବନ୍ଦ କରିଥିବା ଅନୁଗୁଳ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ତାହା ସଫଳ ହୋଇନାହିଁ। ସିଆର୍ପି ନିଯୁକ୍ତି ଦେଇ ଭୁଲି ଯାଉଛନ୍ତି କଣିହାଁ ବ୍ଲକ ପ୍ରଶାସନ। ଦଳକ ପଞ୍ଚାୟତରେ ସିଆର୍ପି ପଦକୁ ନେଇ ବିବାଦ ଘନେଇବାରେ ଲାଗିଛି। ସମାଧାନ ନା ନେଉନି କଣିହାଁ ବ୍ଲକ ପ୍ରଶାସନ। ମନଇଚ୍ଛା କାର୍ଯ୍ୟ କରୁଛି କଣିହାଁ ବ୍ଲକ ପ୍ରଶାସନ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
11ଟା ସଂଘକୁ ନେଇ ଆମେ ଗୋଟେ ସେଲ୍ଫ ଭିତରୁ ଆମର ସିଆର୍ପି ଜଣେ ଆମେ ବାଛି ଚାହିଁଛୁ। ସେ 3 ମାସ କାମ କରିବା ଯେହେତୁ ତାଙ୍କର ସେ ଦରମା ପାଇନାହାନ୍ତି। ସରକାର କ'ଣ ଭାବିଛନ୍ତି କେଜାଣି, ସେ ତାଙ୍କୁ ବାଦ କରି ଆଉ ଜଣେ ରଖିବା ପାଇଁ ସେ ଚାହିଁଛନ୍ତି। ସେ କାମ କରିବା ଯେହେତୁ ପଇସା ପାଇନାହାନ୍ତି ଯେହେତୁ ସରକାର କ'ଣ ଭାବିଛନ୍ତି କେଜାଣି, ଯଦି କିଛି ଜବାବ ନ ଦେବେ କି କିମ୍ବା କିଛି ଦରମା ନ ଦେବେ, ବ୍ଲକ ଅଫିସ ଯାଇ ଆମେ ଘେରାଉ କରିବୁ।
ଡିଷ୍ଟ୍ରିକ୍ଟ ଅନୁଗୁଳ, ବ୍ଲକ କଣିହାଁ, ଜିପି ଦଲକ, ନାଲମ ପୁରୁଣା ସାହି ଆଞ୍ଚଳିକ ମଞ୍ଚର ମୁଁ ସିଆର୍ପି, ମାନେ ସିଆର୍ପି ଭାବେ ରହିଥିଲି। ଆଜିକି 3 ମାସ ହେଲା। ମୁଁ ବିପ୍ଲତା ବାରିକ। ମୋ ସିଏଲ୍ଏଫ୍ର ସବୁ କିଛି କାମ କରୁଥିଲି। ଯେହେତୁ ଜିପିଏଲ୍ଏଫ୍ରୁ ମୁଁ ଜଏନିଂ ପାଇଥିଲି, ସିଏଲ୍ଏଫ୍ ଦାବି କରିଥିଲେ ଜିପିଏଲ୍ଏଫ୍କୁ, ଜିପିଏଲ୍ଏଫ୍ରୁ ମୁଁ ଜଏନିଂ ପାଇ ସିଏଲ୍ଏଫ୍ର 3 ମାସ କାମ କଲା ପରେ ଆଜକୁ 15 ଦିନ ହେଲା। ଆମର ପୂର୍ବତନ ବିପିଏମ୍ ଆମର ପାସ୍ କରିଥିଲେ। ତାପରେ ନୂତନ ବିପିଏମ୍ ଯେଉଁ ଆସିଲେ, ବିପିଏମ୍ ମ୍ୟାଡ଼ାମ୍ ସସ୍ମିତା ମ୍ୟାଡ଼ାମ୍, ସେ ଅଚାନକ ଭାବରେ ବନ୍ଦ କରିଦେଇଛନ୍ତି। ଏବିଡ଼ିଓ ସାର୍ ଏବଂ ବିପିଏମ୍, ତାପରେ ଡିଷ୍ଟ୍ରିକ୍ଟର ଡିପିସି ଏବଂ ପିଡି ସାର୍ ଚିଠି କରିକିନା ମାନେ ଅଚାନକ ଭାବରେ ବନ୍ଦ କରିଦେଇଛନ୍ତି। ଆଉ ଜିପି ହୋଲ୍ଡ କରିନା ଯେ କେଉଁ ଉଦ୍ଦେଶ୍ୟ ନେଇକିନା ବନ୍ଦ କରିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକିନା, ମାନେ କାହା ପରମିସନ୍ ନେଇକିନା ବନ୍ଦ କରିଛନ୍ତି କି ଲାଞ୍ଚ ଖାଇକିନା ବନ୍ଦ କରିଛନ୍ତି, ସେଇଟାକୁ ତଦାରଖ କରାଯାଉ।
ଆମେ ନାଲମ ଗ୍ରାମର ପୁରୁଣା ସାହି ଆଞ୍ଚଳିକ ମଞ୍ଚରୁ ଆମେ ସମସ୍ତେ ମହିଳାମାନେ ଏକାଠି ହେଇଛୁ। ଆମେ ଚାହୁଁଛୁ ଯେ ବିପୁଲତା ବାରିକକୁ ଆମେ ସିଆର୍ପି ଭାବେ ନିଯୁକ୍ତି କରିଥିଲୁ। ସମସ୍ତେ ମା ମାନେ ଆମର ଏକାଠି ହୋଇ ବିପୁଲତା ବାରିକକୁ ଏକାଠି କରିଥିଲୁ। ତାପରେ ସେ ସିଆର୍ପିକି ଆମେ ସିଆର୍ପି ହେବାରେ ଆମେ ତାକୁ ସାହାଯ୍ୟ କରିଥିଲୁ। ତାକୁ ସେ ଉପରୁ ସମସ୍ତେ ସରକାରୀ କର୍ମଚାରୀମାନେ ତାକୁ ଜଏନ୍ ଲେଟର୍ ଦିଆଗଲା। ତାପରେ ବି ସେ ଏବେ 3 ମାସ ହେଲା ନା ତାକୁ ଦରମା ମିଳିନାହିଁ। ଆଉ ତାପରେ ସେ ତାକୁ କାମ କରେଇଦେଲେନି। ତାପରେ ତାକୁ ଏବେ ସେ ଆଉ ଜଣକୁ ସିଆର୍ପି ଭାବରେ ଜଏନ୍ ଲେଟର୍ ଦେବା ପାଇଁ ଅନୁମତି ଦେଇଛନ୍ତି। ଆମ ଆଞ୍ଚଳିକ ମଞ୍ଚରୁ ଆମେ ଆମ ଆଞ୍ଚଳିକ ମଞ୍ଚ ଭିତରୁ ଯାହାକୁ ହେଲେ ଜଣକୁ ହିଁ ସିଆର୍ପି ଭାବରେ ନିଯୁକ୍ତି କରାଯାଉ। ସେ ଅନ୍ୟ।